ଡକ୍ଟର ଦାମୋଦର ରାଉତ। ପିଲାଠୁ ବୟସ୍କ ଓ ସମସ୍କନ୍ଦ ତାଙ୍କୁ ଡାକନ୍ତି ଦାମ ବାବୁ। ସାମ୍ବାଦିକଙ୍କ ପାଇଁ ସେ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଖବର। ତାଙ୍କ ଜିଭ ଲେଉଟିବା ମାତ୍ରେ ରାଜ୍ୟ ରାଜନୀତିରେ ଝଡ଼ ଉଠେ। ପୁରୀଠୁ କୋରାପୁଟ ଯାଏଁ ସାରା ଓଡ଼ିଶା ଦୋହଲି ଉଠେ। ଖାସ୍ ସେଥିପାଇଁ ଦାମବାବୁ ଥିଲେ ଜଣେ ଜ୍ଞାନ, ଅଭିଜ୍ଞତା ତଥା ବାକ୍ ଚତୁରତାରେ ଭରା ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ବ୍ୟକ୍ତିତ୍ୱ। ଛାତ୍ର ଅବସ୍ଥାରେ ବିଜୁବାବୁଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ। ପଶୁ ଡାକ୍ତରୀ ପାଠ ପଢ଼ି ସରକାରୀ ଚାକିରି ଜୀବନ ଆରମ୍ଭ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ବିଜୁବାବୁଙ୍କ ପରାମର୍ଶରେ ଚାକିରି ଛାଡ଼ି ସକ୍ରିୟ ରାଜନୀତିକୁ କୁଦା ମାରିଥିଲେ। ବିଭିନ୍ନ ସମୟରେ ବାଲିକୁଦା, ଏରସମା ଏବଂ ପାରାଦୀପ ବିଧାନସଭା ଆସନରୁ ସେ ସମୁଦାୟ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଉଭୟ ବିଜୁବାବୁ ଓ ନବୀନଙ୍କ କ୍ୟାବିନେଟରେ ଏକାଧିକ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀପଦ ପାଇ ଦକ୍ଷତାର ସହ କାର୍ଯ୍ୟ କରିଥିଲେ। ବିଜେଡି ସଂଗଠନରେ ଉପସଭାପତି, ମହାସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ତୁଲାଇଥିଲେ ଦାମବାବୁ। ହେଲେ ଏକ ବିବାଦୀୟ ପରିସ୍ଥିତିରେ 2018ରେ ସେ ହରାଇଥିଲେ ମନ୍ତ୍ରୀପଦ, ଯାହାକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ଜବାବରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଷୋଦଗାର କରିବାରୁ ସେହି ବର୍ଷ ସେପ୍ଟେମ୍ବର 12ରେ ବିଜେଡିରୁ ତାଙ୍କୁ ବହିଷ୍କୃତ ହେବାକୁ ପଡ଼ିଥିଲା। ଏହାପରେ ସେ ନିଜେ ଏକ ରାଜନୈତିକ ଦଳ ଗଢ଼ିବାକୁ ନିଷ୍ପତ୍ତି ନେଇ ବ୍ରଜ ତ୍ରିପାଠୀଙ୍କ ସହ କଥା ହୋଇଥିଲେ। ବ୍ରଜବାବୁଙ୍କ ସମତାକ୍ରାନ୍ତି ଦଳ ପଛରେ ବିଜୁବାବୁଙ୍କ ନାଁକୁ ଯୋଡ଼ି ତାହାର ନବୀକରଣ କରିଥିଲେ ଆଉ ନାଁ ଦେଇଥିଲେ ବିଜୁ ସମତାକ୍ରାନ୍ତି ଦଳ। ତେବେ ଯେଉଁମାନଙ୍କୁ ନେଇ ସେ ଏହାର ପରିକଳ୍ପନା କରିଥିଲେ, କେହି ନ ଆସିବାରୁ ଦାମବାବୁ ନିଜ ଉଦ୍ୟମରୁ ଓହରିଗଲେ। 2019 ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମାର୍ଚ୍ଚ 14ରେ ଦିଲ୍ଲୀ ଯାଇ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପି ଜଏନ୍ କରିଥିଲେ। ଗେରୁଆ ଦଳ ମଧ୍ୟ ତାଙ୍କୁ ଷ୍ଟାର କ୍ୟାମ୍ପେନର କରି ନିର୍ବାଚନ ପ୍ରଚାରର ମଙ୍ଗ ଧରାଇଥିଲା। ତେବେ ଏଥିରେ ଦାମବାବୁ ସଫଳ ହୋଇନଥିଲେ। ନିଜେ ଲଢ଼ିଥିବା ବାଲିକୁଦା ଏରସମା ଆସନରେ ହାରିବା ସହ ତୃତୀୟ ସ୍ଥାନରେ ରହିଗଲେ। ନବୀନଙ୍କ ଉପରେ ରାଗି ବିଜେପିରେ ଯୋଗ ଦେଇଥିଲେ ମଧ୍ୟ ସେଠାରେ ନିଜକୁ ଖାପ ଖୁଆଇ ପାରିନଥିଲେ ଦାମ। ପ୍ରବଳ ପଶ୍ଚାତାପ କରି 2019 ଅକ୍ଟୋବର 16ରେ ବିଜେପିରୁ ଇସ୍ତଫା ଦେଇଥିଲେ। ସେହିଦିନୁ ପୁଣି ବିଜେଡିକୁ ଫେରିଆସିବା ପାଇଁ ଉଦ୍ୟମ କରିଆସୁଥିଲେ ଦାମବାବୁ। ହେଲେ ସମୟ କଣ ଏଭଳି ନେତାଙ୍କ ସାଥ ବେଶୀ ଦିଏ? ବୟସର ପାହାଚରେ ଚଢୁଥିବା ଦାମବାବୁ ଇତିମଧ୍ୟରେ ଗୁରୁତର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୁଅନ୍ତି। ଏ କଥା ଓ ତାଙ୍କ ଇଚ୍ଛା ନବୀନ ବାବୁଙ୍କ କାନରେ ପଡ଼େ। ତୁରନ୍ତ ନବୀନ ଆକ୍ସନକୁ ଆସି ନୂଆବର୍ଷ ଦିନ ହିଁ ଦାମବାବୁଙ୍କୁ ଖୁସି ଖବର ଦେଇଦିଅନ୍ତି। ତାଙ୍କ ଉପରେ ଲାଗିଥିବା ବହିଷ୍କାର ଆଦେଶକୁ ହଟାଇ ଦଳକୁ ଫେରାଇ ଆଣନ୍ତି। ତେବେ ଦାମବାବୁ ଏ ଖୁସି ଉପଭୋଗ କରିବାକୁ ଜୀବନ ପାଇନାହାନ୍ତି। ବିଜେଡିର ଏକ ସମାବେଶରେ ଯୋଗ ଦେବାକୁ ଅସୁସ୍ଥ ଦାମବାବୁ ହ୍ୱିଲ୍ ଚେୟାରରେ ବସି ଥରୁଟିଏ କୁଜଙ୍ଗ ଯାଇଥିଲେ ଆଉ ଏବେ ଭୁବନେଶ୍ୱର ହସ୍ପିଟାଲ ବେଡ୍ରେ ଚିରଦିନ ପାଇଁ ଆଖି ବୁଜିଦେଲେ। 2019 ମାର୍ଚ୍ଚ 21ରେ ଦାମବାବୁଙ୍କ ପତ୍ନୀ ସ୍ନେହଲତାଙ୍କ ପରଲୋକ ହୋଇଥିଲା। ସେତେବେଳେ ସେ ବିଜେଡିରୁ ବହିଷ୍କୃତ ହୋଇସାରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନକୁ ଯାଇ ଦିବଙ୍ଗତ ପତ୍ନୀଙ୍କୁ ଶେଷ ଦର୍ଶନ କରିଥିଲେ, ଦାମବାବୁଙ୍କୁ ସାନ୍ତ୍ୱନା ଦେଇଥିଲେ, ଯାହା ରାଜନୈତିକ ମହଲରେ ସେବେ ଚର୍ଚ୍ଚାର ବିଷୟ ହୋଇଥିଲା। ଦାମବାବୁଙ୍କ ଏକମାତ୍ର ପୁଅ ସମ୍ବିତ ରାଉତରାୟ ବର୍ତ୍ତମାନ ବିଜେଡି ନେତା ସହ ପାରାଦୀପର ବିଧାୟକ। ଏକମାତ୍ର ଝିଅ ପ୍ରତିନିନ୍ଦା ରାଉତରାୟ ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର। ଓଡ଼ିଶାର ସେ ଜଣେ ସୁନାମଧନ୍ୟ ଗାୟିକା ମଧ୍ୟ। ଦାମବାବୁଙ୍କ ବିୟୋଗରେ ଉଭୟ ଭାଇ ଭଉଣୀ ପୁରା ଅନାଥ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।